ସାଙ୍ଗମାନେ, ମୁଁ ବିଷ୍ଣୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆଜି ଯାଉଛି ଡ୍ୟୁଟି। ତ ବହୁତ ଦିନ ପରେ ମୁଁ ଆଜି ଆଉ ଗୋଟେ ମୋର ଭିଡ଼ିଓ କଣ୍ଟିନ୍ୟୁ କରିଛି। ବର୍ତ୍ତମାନ ମୁଁ ପୁରା ଡ୍ୟୁଟିକୁ ପଳେଇ ଆସିଛି। ଡ୍ୟୁଟିରେ ପଳେଇ ଆସିକି ପୁରା ମାନେ କ'ଣ କାମ ହେଇଗଲାଣି, ପ୍ରାୟ ବହୁତ କାମ ମୁଁ କରିସାରିଲିଣି। ତ ଡ୍ୟୁଟି ଆସୁଥିଲି, ତ ମୁଁ ଗୋଟେ ରୁମ୍ କ୍ଲିନିଂ କରୁଥିଲି। ତ ସେ ରୁମ୍ଟା କ'ଣ ହେଲା, ମାନେ କ'ଣ ମୁଁ ମାନେ ମୋ ପ୍ରୋସିଜର୍, ମୁଁ ଯେମିତି ମାନେ ରୁମ୍କୁ ଏଣ୍ଟ୍ରି କରେ, ତ ମୁଁ ଆରାମସେ ସେଇ ରୁମ୍ରେ ଏଣ୍ଟ୍ରି କଲି। ତାପରେ ମୁଁ ବର୍ତ୍ତମାନ ସେଇ ରୁମ୍ରେ ହିଁ ଅଛି, ଦେଖିପାରୁଥିବେ। ମାନେ ଏମିତି କିଛି ନଥିଲା କି ଯେମିତି ମାନେ ଜଣେ ଭିତରେ ଅଛି କି କ'ଣ କି, ସେମିତି କିଛି ଜଣା ପଡ଼ିଲାନି। ଯେମିତି ମୁଁ ଏତିକି ବାଟ ଆସିଛି, ଏଇଟା ଦେଖିପାରୁଥିବେ, ମାନେ ଏଇଟା ଯେମିତି ଟଙ୍ଗା ହେଇଛି ନା, ହଠାତ୍ କିନା ମୁଁ ଆସିକି ଯେମିତି ଅନ୍ଧାର ଥିଲା ନା, ତ ମୁଁ ହଠାତ୍ କିନା ଆସିକି ଯେମିତି ଦେଖିଦେଲି, ମୁଁ ଭାବିଲି କିଏ ଗୋଟେ ଠିଆ ହେଇଛି। ମାନେ ମୁଁ ପୁରା ଡରିଗନି। ମାନେ ମୁଁ ଭାବିଲି ବୋଧେ କିଏ ଅଛି, କମ୍ପ୍ଲେନ୍ ହେରିକା କ'ଣ ବୋଧେ ଆସିଯିବ। ତ ସେମିତି କିଛି ମାନେ ଗେଷ୍ଟ ନଥିଲା, ମୁଁ ପୁରା ଡରି ଯାଇଥିଲି। ତାପରେ ଆଉ ଆଜି ପ୍ଲାନ୍ ବି ସେମିତି କିଛି ନଥିଲା। ନଥିଲା କ'ଣ, ଏବେ ବି ସେମିତି କିଛି ପ୍ଲାନ୍ ହିଁ ନାହିଁ। ତ ମୁଁ ଯେମିତି ମୋର ସବୁଦିନ କାମ ସାରେ, ତ ମୁଁ କାମ ସାରିକିରି ପୁଣି ମୁଁ କଣ୍ଟିନ୍ୟୁ କରିମି। ଆସିଲା ବେଳେ ତ ଇଣ୍ଟରଟା ଦେଇ ଦେଇଥିଲି, କହିଦେଇଥିଲି କି ମାନେ ଯେ ଯାହା ବି ହଉ ଇଣ୍ଟରଟା ମୁଁ ଦେଇ ଦେଇଥିଲି। ତ ମୁଁ ବ୍ଲଗ କଣ୍ଟିନ୍ୟୁ କରିବି ମୋର କାମ ସରିଲେ। ଯଦି ବି ବାଇଚାନ୍ସ ହୁଏ କି ମଝିରେ କିଛି ଆସେ, ମାନେ କିଛି ମଜାଦାର ହୁଏ, ତାହେଲେ ମୁଁ କଣ୍ଟେଣ୍ଟ ଘିନି ଆଣିବି। ତ ପୁଣି ଦେଖାହେଉଛି, ଦେଖା ହେବ କ'ଣ ମାନେ କଣ୍ଟିନ୍ୟୁ କରିକିରି, ମାନେ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରୁଛି। ତ ମୁଁ ଏଇଟା ଭିଡ଼ିଓଟା କାଲି ପୋଷ୍ଟ କରିଦେବି। ଆଉ ଠିକ୍ ଅଛି, କାମ ସାରିକି ଦେଖାଉଛି। ମାନେ ବର୍ତ୍ତମାନ ଏଇଟା ହେଉଛି ମୋର ଲାଷ୍ଟ ରୁମ୍, ଠିକ୍ ଅଛି। ତ ମୋ ଲାଷ୍ଟ ରୁମ୍ ମାନେ କ'ଣ, ମୁଁ ଗୋଟେ ଷ୍ଟାଣ୍ଡରେ, ମାନେ କ'ଣ ଆମର ଟିଭି ରୋଟେଟର ଅଛି, ତ ମୁଁ ସେଇ ଷ୍ଟାଣ୍ଡରେ କିନା ହିଁ ରଖିଛି ମୋର ମୋବାଇଲଟା। ତ ମୁଁ ଏଇଟା ଲାଷ୍ଟ ରୁମ୍ରେ ଭାବିଲି ଗୋଟେ କିଛି ତ ମାନେ ଏମିତି କିଛି ଆଜି ଦିନମାନ କିଛି ଭିଡ଼ିଓ ବନେଇନି। ତ ଯେତିକି ଯାହା ବି ନର୍ମାଲ୍ ମୁଁ ବନେଇଛି, ସେମିତି କିଛି ନାହିଁ। ତ ମୁଁ ବର୍ତ୍ତମାନ କ'ଣ ଯେଉଁଟା କହିଥିଲି କି ମୁଁ କରିକି ଦେଖେଇବି ବୋଲି, ମୋର ଆଜି ହେଉଛି ରୁମ୍, ମାନେ ଏଇଟା ଲାଷ୍ଟ ରୁମ୍, ରୁମ୍ ମୋର ସରିଯାଇଛି। ତ ଏଟାରେ ମୁଁ ଗୋଟେ କ'ଣ ଏଟା ହଂସ ଦୁଇଟା ବନେଇବି, ଯେଉଁଟା ମାନେ ଟାୱେଲରେ, ଠିକ୍ ଅଛି। ମାନେ ଯେମିତି ମୁଁ ପଛ ଭିଡ଼ିଓରେ କହିଥିଲି ଦେଖେଇବି ବୋଲି, ଏଇଟା ହେଉଛି ଟାୱେଲ। ଗୋଟେ ଦେଖିପାରୁଥିବ, ଆଉ ଗୋଟେ ହେଇଯାଇଛି। ତ ଗୋଟେ ଦେଖିପାରୁଥିବେ, ମାନେ ମୋର କ'ଣ ଦୁଇଟା ଯାକ ହେଇଯାଇଛି। ବର୍ତ୍ତମାନ ତାକୁ ସାଇଜ୍ କରିକି ଥୋଇବି। ଏବେ ନୁହେଁ, ମୁଁ ଏବେ ମାନେ କ'ଣ ସେଠି ମାନେ ଯେଉଁଠି ରଖିଥିଲି କ୍ୟାମେରା ସେଠି ମାନେ ଦେଖା ହେବନି। ତ ମୁଁ ଦେଖୁଛି ତା ପାଇଁ ଗୋଟେ ଅଲଗା ଗୋଟେ ପୋଜିସନ୍ ଦେଖୁଛି, ଯେଉଁଟା ମାନେ ରହିଲେ ଦେଖା ହେବ ମାନେ କେମିତି କରୁଛି ବୋଲି, ଠିକ୍ ଅଛି। ତ ସେମାନେ ବର୍ତ୍ତମାନ ମାନେ ତାକୁ ଗୋଟେ କ'ଣ ଗୋଟେ ଷ୍ଟାଣ୍ଡ ଟାଇପ୍ର କରିଦେଇଛି, ହେଲା, ଠିକ୍ ଅଛି। ଗୋଟେ ମାନେ କ'ଣ ଅଛି ଏଇଟା ଗୋଟେ ଅଛି, ଗୋଟେ ଷ୍ଟାଣ୍ଡ ଟାଇପ୍ର ଗୋଟେ କରିକି ରଖିଦେଇଛି, ଠିକ୍ ଅଛି। ସେଠି ଢିଲା ହେଇଯାଉଛି, ଟାଇଟ୍ କରିଦିଏ। ଦେଖିପାରୁଥିବେ, ଦୁଇଟା ଯାକ ମାନେ କ'ଣ ଦୁଇଟା ଯାକ ସେମ୍। ପୁରା ସିମ୍ପଲ୍, ବେଶୀ ମାନେ କ'ଣ ପୁରା ସିମ୍ପଲ୍ ନର୍ମାଲି। ଇଏଟା କିଛି ମାନେ କ'ଣ କଷ୍ଟ କାମ ନୁହେଁ, ବାସ୍ ତାର ଖାଲି ଗୋଟେ ଟ୍ରିକ୍ ଅଛି, ଟ୍ରିକ୍ ଜାଣିଲେ ହେଇଯିବ। ଏଇଟା ହେଉଛି ନର୍ମାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଠିକ୍ ଅଛି। ତା ମାନେ କ'ଣ ପୁରା ଏଇଟା ପୁରା ସିମ୍ପଲ୍ ନର୍ମାଲ, କିଛି ନୁହେଁ। ଦେଖୁଛି, ଏଇଟା ଦେଖିପାରୁଥିବେ, ଏଇଟା ପୁରା ନର୍ମାଲ, ଏଇଟା କିଛି ନାହିଁ। ଏଇଟା ସେମିତି ପୁରା ଯେମିତି କ'ଣ ରାଉଣ୍ଡ କରିକି ରଖିଦେବ, ମାନେ ମୋଡ଼ିକିରି ସିଧା କରିଦେବ, ତାପରେ ଆରାମସେ ତାକୁ ରଖିକିରି ପାନପତ୍ର ମାନେ କ'ଣ ଦୁଇ ଭଳିଆ ଗୋଟେ କରିଦେଲେ ହେଇଯିବ ଆରାମସେ। ତ ମୋର ଏଇଟା ଲାଷ୍ଟ ରୁମ୍, ମୋର ବି ଏଇଟା କାମ ସରିଯାଇଛି। ତ ଆଜି କାଲି ହେଉଛି ଜାନୁଆରୀ 26। ଜାନୁଆରୀ 26 ମାନେ ଆମର ହୋଟେଲରେ ଆମର ପଛରେ ଜଣେ ମାନେ ମ୍ୟାଡ଼ାମ୍ ଜଣେ ଥିଲେ ଏଇଠି, ସେମାନେ ଡେକୋରେସନ୍ ହେରିକା କରନ୍ତି ଯେଉଁଠି ଆମର ଫ୍ଲାଗ୍ ହୋଷ୍ଟିଂ ହେବ। ତ ସେଠି ସିଏ ଏବେ ତ ମାନେ କାମ ଛାଡ଼ି ଦେଇ ପଳେଇଛି, ବଟ୍ ତା ଜାଗାରେ ଆଉ ଜଣେ ରହୁଛି, ମାନେ କ'ଣ ସିଏ ଏଇଠି ଆମ ସାଙ୍ଗରେ ହିଁ କାମ କରେ। ତ ବର୍ତ୍ତମାନ ତାକୁ ସେ ଦାୟିତ୍ୱ ଦିଆଯାଇଛି କି ଏମିତି ସବୁ କରିବା ପାଇଁ। ତ ମୋତେ ସେ ଫୋନ୍ କରିଥିଲା କି ଫୁଲ ହେରିକା ସବୁ ଆସିଛି, ଆଉ ଫୁଲ ହେରିକା ସବୁ କ'ଣ ଫୁଲ ହେରିକାକୁ ମାନେ ଛଡ଼େଇକି ତାକୁ ଗୋଟେ ଡେକୋରେସନ୍ ଯେମିତି କରାହେବ କାଲି ପାଇଁ, ସେଇଥିପାଇଁ ସେ ବର୍ତ୍ତମାନ ସେ କାମ କରୁଛି। ମୋତେ ଡାକିଲା, କହିଲା ଆସେ ବୋଲି, କହିଲା ରୁମ୍ ସାରିକି ଟିକେ ଜଲ୍ଦି ଆସ। ତ ମୋ ରୁମ୍ କାମ ସରିଯାଇଛି। ତ ମୁଁ ସେ ତଳକୁ ମାନେ ଯେଉଁଠି ଆମର ସେ କାମ ହେଉଛି, ସେ ଜାଗାରେ ମୁଁ ଭିଡ଼ିଓ କରିପାରିବିନି। କ'ଣ ପାଇଁ କ'ଣ ତ ସେଠି ସେମାନେ ରହୁଛନ୍ତି, ମାନେ ଓଡ଼ିଆ ପିଲା ବି ରହୁଛନ୍ତି ଏଠି, ମାନେ ସେମାନେ ବି ଦେଖନ୍ତି ମୋ ଭିଡ଼ିଓ ହେରିକା ଦେଖନ୍ତି, ହଁ ମୁଁ ବନଉଛି। ତାପରେ ସେଠି ଅଲଗା ସବୁ ପିଲା ରହୁଛନ୍ତି। ତ ତଥାପି ମୁଁ ଟ୍ରାଏ କରିବି ଦେଖିବେ, ମାନେ କ'ଣ ସେଠି ନର୍ମାଲି ମୁଁ ଯେମିତି ଦେଖେଇଦେବି କିଛି। ସେଠି ପ୍ରାୟତଃ କିଛି କହିପାରେ ନ କହିପାରେ, ସେମିତି କିଛି ନୁହେଁ, କିନ୍ତୁ ମୁଁ ଦେଖେଇଦେବି ସେଠି। ମୁଁ ବର୍ତ୍ତମାନ ମୁଁ ଯିବି, ମୋ ଏବେ ବୁକ୍ ଭରିବାର ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମାନେ କ'ଣ ସେଠି ସାରି ଦେଇକି ଆସିଛି ମୋର ବୁକ୍ ଭରିବା ପାଇଁ, ଠିକ୍ ଅଛି। ତ ବୁକ୍ ଭରିଦିଏ, ବୁକ୍ ଭରିକିରି ଯିବି ତଳକୁ। ସେଠି ଫୋନ୍ କରିଥିଲା, ପୁଣି ଆଉ ଥରେ ମୋତେ ଫୋନ୍ କରିଥିଲା। ତ ବୁକ୍ ଭରିକି ମୁଁ ଯିବି। ତ ଦେଖିପାରୁଥିବେ ବୁକ୍ରେ ମୋର ଏଇଟା ଦେଖ, ବୁକ୍ରେ ଏଯାଏଁ କିଛି ଭରା ହେଇନି, ପୁରା ଅଧା ଲେଖିଛି, ଏପଟେ ମୋର ଅଧା ଲେଖା ଅଛି। ଏଇଟା ଏସବୁ ପୁରା ଏଟାକୁ ପୁରା ଭରିକିରି, ଏଇଟା ଭରିକିରି, ଏଇଟା ହେଉଛି ଆମର ସେକ୍ସନ୍ ବୁକ୍। ଏଇଟାରେ ଆମେ ଭରିକି ଆମେ କ'ଣ ଏଇଟାକୁ ହ୍ୟାଣ୍ଡ ଓଭର ଦେଉଛୁ। କାହିଁକିନା ଆମର ମାନେ 12ଟା କି 13ଟା ରୁମ୍ ମୁଁ ଯାହା ମାରୁଛି, ତ ସେଇ ରୁମ୍ 13ଟା ରୁମ୍ ମୁଁ ମାରୁଛି। ତ ସେଇ 13ଟା ରୁମ୍ର ଯାହା ବି ମାନେ କିଛି ମାନେ କ'ଣ ଯେଉଁଟା ଅଛି, କେଉଁଟା ଅଛି, କେଉଁଟା ନାହିଁ, କେଉଁଟା ଦେଲୁ, କେଉଁଟା ନଦେଲୁ, ଏଇଟା ସବୁ ଲେଖା ହେଉଛି। ତ ଏଇଟା ଲେଖା, ଏଟାକୁ ମାନେ କ'ଣ ଏଟାକୁ ଭରି ଦେଇକିରି ଆମେ ହ୍ୟାଣ୍ଡ ଓଭର ଦେଲା ପରେ ତାପରେ ମାନେ କ'ଣ ଆମ କାମ ସରିଯାଉଛି। ତାପରେ ଯେଉଁ ଏକ୍ସଟ୍ରା କାମ ବି ଯାହା କିଛି ରହୁଛି, ତ ଆମେ ସେଇଟା ସବୁ କରୁଛୁ। ତାପରେ ଆମର ଯେମିତି 5ଟା ଭିତରେ, ମାନେ 5ଟା 5:30 ଭିତରେ ଆମର ଆରାମସେ କାମ ସରିଯାଉଛି। ଆଜି ମୋର ଜଲ୍ଦି କାମ ସରିଯାଇଛି। ତ ବର୍ତ୍ତମାନ ମୁଁ ଏଟାକୁ ପୁରା ଭରିକିରି ଆଉ ତାପରେ ତଳକୁ ଯିବି, ହ୍ୟାଣ୍ଡ ଓଭର ଦେବି। ଆଉ ମୁଁ ଏଇଟା ଭରି ସାରେ। ଡ୍ୟୁଟି ସାରିକି ଆଜି ଜଲ୍ଦି ପଳେଇ ଆସିଛି। କାଲି ମୋତେ ସକାଳୁ ଆସିବାର ଅଛି ମାନେ ହୋଟେଲକୁ। ଆଜି ମୋତେ କହିଲେ କି ମାନେ ଡ୍ୟୁଟି ସକାଳୁ ଆସିବା ପାଇଁ, ମାନେ କାଲି 26 ଜାନୁଆରୀ ପାଇଁ, ସେଥିପାଇଁ କ'ଣ ଡେକୋରେସନ୍ ହେରିକା କରିବାର ଅଛି। ସେଥିପାଇଁ ମୋତେ କହିଲେ କି ଆସି ମାନେ କ'ଣ ଜଲ୍ଦି ଆସିବା ପାଇଁ। କାଲି ମୁଁ 6ଟା ବେଳେ ଆସିବି, ସେଥିପାଇଁ ଆଜି ମୁଁ ଜଲ୍ଦି ବାହାରିକି ପଳେଇ ଆସିନି। ଆଜି ରୁମ୍କୁ ଯା, ଆଜି ଜଲ୍ଦି ରୁମ୍କୁ ପଳାଉଛି। ତ ସେଠି ଯେଉଁ କହିଥିଲି କି ଦେଖେଇ ବୋଲି ତଳଟା, ମାନେ ଯେଉଁ କ'ଣ କୁହନ୍ତି, ଯେଉଁ ଆମର ଫୁଲ ଫୁଲ ଯେଉଁ ଇଏ ହେଉଛି, ତ ସେତେବେଳେ ମୁଁ ଆସିଲା ବେଳକୁ ତାଙ୍କର ପ୍ରାୟ ଅଧା କାମ ସରିଯାଇଥିଲା, ଠିକ୍ ଅଛି। ତ ଅଧା କାମ ସରିଯାଇଥିଲା, ସେଥିପାଇଁ ମୁଁ ଆଉ ବେଶୀ ଦେଖେଇଲିନି। ମୁଁ କହିଲି ଠିକ୍ ଅଛି, ନର୍ମାଲ୍ ତାଙ୍କ ସରି ତ ଯାଇଥିଲା। ମୁଁ ଖାଲି ଯାଇକି ଆସି 5-10 ମିନିଟ୍ ଖଣ୍ଡେ ରହିଛି, ତ ସେଠି ସରିଯାଇଥିଲା। ତ ମୁଁ ରୁମ୍କୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ସେମାନେ ବର୍ତ୍ତମାନ ମୁଁ ପୁରା ରୁମ୍ରେ ପହଞ୍ଚି ଯାଇଛି। ପହଞ୍ଚିକି ପୁରା ମାନେ କ'ଣ କପଡ଼ା ଫପଡ଼ା ସବୁ ଚେଞ୍ଜ କରିଦେଇଛି। ତ ଆଉ ତ ଏମିତି ମାନେ କ'ଣ କିଛି ନାହିଁ, ମାନେ ଏମିତି ନର୍ମାଲ୍ ଆସିଛି। ତା ରୁମ୍ରେ ସେ ଖାଇବା ପତ୍ର ବନେଇକିରି ଖାଇବି, ଆଉ ତାପରେ ଭିଡ଼ିଓଟାକୁ ବି ମୋତେ ଏଡ଼ିଟିଂ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି, ଏଇଟା କ'ଣ, ଏଇଟା ହେଉଛି ମୋ କୁମ୍ପା, ଠିକ୍ ଅଛି। କୁମ୍ପା ଦେଖାଉଛି। ଆଉ ଆଜିକାର ଯେଉଁ କହିଥିଲି ଯେଉଁ ଟିପ୍ସ ହେଇଥିଲା ବୋଲି, ଏଇଟା ହେଉଛି ମୋ ଟିପ୍ସ ପଇସା ରଖିଛି। ଆଉ ଏଟାରେ ମୁଁ ଭରୁଛି ମୋର ମାନେ କ'ଣ ମୋର ଏଟା ତ ପ୍ରାୟ ଅନଲାଇନ୍ରେ ବି ଆସୁଛି। ଏଟା ବି ମୁଁ ମାନେ ପ୍ରମୋଟ୍, ଏଟା ପ୍ରମୋଟ୍ କରିବା ପାଇଁ ମୁଁ ଭିଡ଼ିଓ ବନଉନି, ଯେଉଁଟା ମୁଁ ୟୁଜ୍ କରୁଛି ମୁଁ ସେଇଟା ହିଁ କହୁଛି। ତ ଏଇଟା ଦେଖିପାରୁଥିବ, ଏଇଟା ହେଉଛି ମାନେ କ'ଣ ସ୍ମଲ୍ ଆମାଉଣ୍ଟ, ମାନେ ଏଇଟା କ'ଣ, ଏଇଟା ସବୁ ଯେଉଁ ଯାହା ଲେଖା ହେଇଛି, ଏଇଟା ଲେଖା ହେଇଛି, ମାନେ ଯେଉଁ 100 ଟଙ୍କିଆ ଲେଖା ହେଇଛି, 200 ଟଙ୍କିଆ ଆଉ 500 ଟଙ୍କିଆ ସବୁ ଯାକ ଲେଖା ହେଇଛି। ସେଇଟା ସବୁ ଯାକ ମିଶିକି ହେଉଛି ଲକ୍ଷେ ଟଙ୍କା। ତ ଏଇଟାରେ ଯେତିକି ମାନେ ମୁଁ ଯାହା ଯାହା ପୁରେଇଛି, ଏଇଟା ସବୁ ଠିକ୍ ଠିକ୍ ମରା ହେଇଛି, ଠିକ୍। ଏଇଟା ଦେଖିପାରୁଥିବ, ଏଇଟା ମାନେ ଏଇଟା ମାନେ କ'ଣ ଲିଭେଇ ଦେଇଛି। ତାପରେ ମାନେ ଆଜି 100 ଟଙ୍କିଆ ଦୁଇଟା ମାନେ ଟିପ୍ସ ହେଇଥିଲା 200 ଟଙ୍କା, ତ ମୁଁ ସେ 200 ଟଙ୍କା ରଖିଥିଲି। ସେ 200 ଟଙ୍କା ଏଇନା ମାନେ କ'ଣ ପୁରେଇ ଦେବି ତା ଭିତରେ। ଦେଖିପାରୁଥିବ, ଏଇଟା ନର୍ମାଲ୍, ଏଇଟା ମାନେ କ'ଣ ମାନେ କ୍ୟାସ୍ ତ ପାଖରେ ରହିଲେ ସବୁବେଳେ ଖର୍ଚ୍ଚ ହେଇଯାଉଛି ନା, ତ ସେଥିପାଇଁ ମୁଁ ପୁରା ରଖିଛି। ତ ଏଇଟା ଦେଖିପାରୁଥିବେ, ଏଇଟା ପୁରା ଏମିତି ଦେଇଛି। ତାପରେ ଏଠି 100 ଟଙ୍କିଆ ଦୁଇଟା ଦେଇଛି, ମାନେ ଏଠି 100 ଟଙ୍କିଆ ଦୁଇଟା ଗାରେଇ ଦେବି। ଏଟା ଗୋଟେ, ଏଟା ଗୋଟେ, ଦୁଇଟା ଦେଖିପାରୁଥିବେ। ତ ମାନେ କ'ଣ କ୍ୟାସ୍ ପାଖରେ ରୁହେନି, ସବୁବେଳେ ଖର୍ଚ୍ଚ ହେଇଯାଏ। ସେଥିପାଇଁ ମୁଁ ଗୋଟେ କ'ଣ ନର୍ମାଲ୍ ଗୋଟେ ଇଏ କ'ଣ ପଇସା ମାନେ ସଞ୍ଚୟ କରିବା ପାଇଁ ରଖିଛି। ତାପରେ ଉପରେ ତ ସବୁ ଦେଖିପାରୁଥିବେ, ଏଇଟା କେବଳ କ'ଣ ପାଇଁ ମୁଁ ପଇସା ସଞ୍ଚୟ କରିକି ରଖୁଛି। ଠିକ୍ ଅଛି। ତ ଏଇଟା ମାନେ କ'ଣ ରଖେ, ବହୁତ ଦିନ ମୁଁ ଟାର୍ଗେଟ୍ କଲିଣି କି ହଁ ମାନେ ଗୋଟେ ବାଇକ୍ କିଣିବି, ବାଇକ୍ କିଣିବି, ବାଇକ୍ କିଣିବି। ତ ସେଥିପାଇଁ ବାହାରେ ଅଛି ବର୍ତ୍ତମାନ। ଯେଉଁ ଟିପ୍ସ ହେଇକା ହେଉଛି, ମୁଁ ତା ଭିତରେ ମାନେ ଭରିକି ରଖୁଛି ଯେ ଯେଉଁଟା ମାନେ ନିଜର ସେଭିଂ ପାଇଁ ଯେଉଁଟା, ତ ବାଇକ୍ ଆଣିବା ପାଇଁ। ତ ମୁଁ ବାଇକ୍ ଆଣିବା ପାଇଁ ଏମିତି ସବୁ ମାନେ ପଇସା ରୁହେ, ହେଲେ ମାନେ ନିଜ ପଇସା ଯାହା ବି ଯେମିତି ଯାହା ରୁହେ, ତାପରେ ନର୍ମାଲ୍ ପଇସା ଖର୍ଚ୍ଚ ହେଇଯାଏ ନା ଅଲଗା ଜିନିଷ ସବୁ, ମାନେ ଏଇଟା କିଣି ଖାଇଦେ, ସେଇଟା କିଣି ଖାଇଦେ, ତ ସେମିତି ସବୁ ଖର୍ଚ୍ଚ ହେଇଯାଉଛି। ସେଥିପାଇଁ ମୁଁ ଗୋଟେ ତାକୁ ଆଣିଛି, ଯାହା ବି ମିଳୁଛି ତା ଭିତରେ ମୁଁ ପୁରେଇ ଦେଉଛି, ଖର୍ଚ୍ଚ କରିବା ନାହିଁ ବେଶୀ। ତ ଭିଡ଼ିଓଟା ମୋର ଆଜି ଦିନମାନର ଭିଡ଼ିଓଟା ବି ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।